ସମସ୍ତଙ୍କର କୋଶ୍ଚିନ୍, ଦିଦି ଜେଟିରେ କେତେ ମାର୍କ ଥିଲା, କେତେ ମାର୍କ ଥିଲା, କେତେ ମାର୍କ ଥିଲା? କେଭି କ୍ଲିୟର କରିଥିଲେ ତ ପୁଣି ଜେଟି କ'ଣ ପାଇଁ ଜଏନ୍ କଲେ? NIOS DElEd eligible ହେବ କି? Thank you so much, ବହୁତ ଭଲସେ ଆରୁ ପୁରା ଡିଟେଲ୍ସରେ ସବୁ କହିଥିବାରୁ video. Thank you so much. Love from Puri Jagannath Dham. Ma'am, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା କୁହନ୍ତୁ ଯାହା ବି ଫଲୋ କରିଛନ୍ତି। କମେଣ୍ଟ ମାନେ ପଢ଼ିଲେ ନିକେ ଦିନ ବନି ଯାସି। ବହୁତ କୋଶ୍ଚିନ୍ ଆସିছে, mock test, mock test, mock test. Ma'am, OSSTET qualify କରିଥିଲେ କ'ଣ ଜେଟି ଆପ୍ଲାଏ କରିହେବ? Please reply. ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ଏତେ ସପୋର୍ଟ ଆଉ ଭଲ ପାଇବା ଦଉଛନ୍, ଭିଡ଼ିଓ ମାନକେ ସେୟାର କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ତାକି ମୁଇଁ ଆପଣମାନକେ କହିଥିଲି, ଯେବେ ମୋର୍ ଚ୍ୟାନେଲରେ 2K subscriber complete ହେବା, ମୁଇଁ ଜେଟି ରିଗାର୍ଡ଼ିଂ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେମି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଆଜି ମୋର 2K subscriber complete ହେଇଗଲା। ତ 2K subscriber complete ହେଲେ ମୁଇଁ ଆପଣମାନକେ କହିଥିଲି ଯେ ଜେଟି ରିଗାର୍ଡ଼ିଂ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେମି। ତ ଚାଲ ଷ୍ଟାର୍ଟ କର୍ମା। ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖୁନ୍, ସବୁ କିଛି ଆପଣମାନେ ଆଜି ଏଇ ଭିଡ଼ିଓରେ କ୍ଲିୟର ହେଇଯିବେ। ଆଉ ଲେଟ୍ ନି କରୁନା, ଷ୍ଟାର୍ଟ କର୍ମା। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାର ଲାଗି ଟ୍ରାଏ କରିଛେ। ଚલો ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କର୍ମା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଜଣେ ଭଉଣୀ ଏଇଟା କମେଣ୍ଟ କରିଛନ୍, ପ୍ରଭାସିନୀ ପ୍ରଧାନ ଭଉଣୀ, CDP ପାଇଁ ଓଡ଼ିଆ ବୁକ୍, ସିଟି ବୁକ୍ସ ଫଲୋ କରିବି ଆଉ ଅଦର ବୁକ୍ କ'ଣ ଫଲୋ କରିଲେ ହେବ? ପ୍ଲିଜ୍ ଆଡ଼ଭାଇସ୍ ମି। ସମସ୍ତଙ୍କୁ କହିଛେ ଯେ ବେଷ୍ଟ ବୁକ୍ ହଉଛେ DElEd first year and second year books. FC book ମାନେ ପଢ଼ବେ, ବେସିକ୍ ଆରାମସେ କ୍ଲିୟର ହେଇଯିବେ। ଆଉ ମୋର୍ ହିସାବରେ ବେଷ୍ଟ ଚ୍ୟାନେଲ୍ ହଉଛେ ପେଡ଼ାଗୋଜି ଲାଗି let's learn, ସେ ଚ୍ୟାନେଲ୍ ଫଲୋ କରିପାରବେ। ଟପିକ୍ ୱାଇଜ୍ ପ୍ଲେଲିଷ୍ଟ ମାନେ ଅପଲୋଡ଼ ହେଇଛେ। ବେଷ୍ଟ ଫାଇଭ୍ ପେଡ଼ାଗୋଜି ଚ୍ୟାନେଲ୍ ବି ସଜେଷ୍ଟ କରିଛେ, ସେ ଭିଡ଼ିଓ ବି ଦେଖି ପକାବେ, ପିନ୍ କମେଣ୍ଟରେ ଲିଙ୍କ୍ ଅଛି। ଯଦି ଆଡ଼ଭାନ୍ସ ଲେଭେଲ୍ ପଢ଼ବାର୍ ଲାଗି ଚାହୁଁଛନ୍ ଆଉ କିଛି ଏକ୍ସଟ୍ରା ଜାନବାର୍ ଲାଗି ଚାହୁଁଛନ୍ ପେଡ଼ାଗୋଜିର, NCERT 11 12ର ସାଇକୋଲୋଜି ବୁକ୍ ମାନେ ଅଛେ, ପଢ଼ି ପାରବେ ଆଉ ସେନୁ କ୍ଲିୟର ହେଇପାରବେ। ବିଏଡ଼୍ର ବି ରହୁଛେ, ତ ବିଏଡ଼୍ର ବି ବୁକ୍ ମାନେ ପଢ଼ି ପାରବେ। ସେ ଭଉଣୀ ଏକା କମେଣ୍ଟ କରିଛନ୍, ଇଂଲିଶ ପେସେଜ୍ର ବୁକ୍ କେଉଁଠାରୁ ଆଣିଥିଲେ ଜଣେଇବେ ଅର୍ ଲିଙ୍କ୍ ଦିଅନ୍ତୁ ପ୍ଲିଜ୍। ଫାର୍ଷ୍ଟ କଥା କହୁଛେଁ, ପେସେଜ୍ ଲାଗି ମୁଇଁ କୌଣସି ବୁକ୍ ଫଲୋ ନାଇଁ କରୁଥାଇ, କାଏଁ କି ଅନସିନ୍ ପେସେଜ୍ ଆଏସି। ତ ସେଥିର୍ ଲାଗି ମୁଇଁ କାଣା କରୁଥିଲି କି NCERT ବୁକ୍ର ପେସେଜ୍ ମାନେ ପଢ଼ୁଥିଲି, କାଏଁ କି ନୂଆ ନୂଆ ୱାର୍ଡ଼ସ୍ ଜାନବାର୍ ଲାଗି NCERT English book ମାନେ ପଢ଼ୁଥିଲି 6 ଟୁ 10, ଯେତେବେଲେ ଲିଜର୍ ଟାଇମ୍ ମିଲୁଥିଲା। ପେସେଜ୍ କେନ୍ତା କମ୍ ଟାଇମ୍ରେ ସଲ୍ଭ କରିବେ, ପେସେଜ୍ର ଟିପ୍ସ ଆଉ ଟ୍ରିକ୍ସ ସବୁ କିଛି ସେନ ଅପଲୋଡ଼ ହେଇଛେ। ତ ପିନ୍ କମେଣ୍ଟରେ ଲିଙ୍କ୍ ଅଛେ ଭଉଣୀ, ଯାଇକିନା ଦେଖ। ତାପରେ ସମସ୍ତେ ପଚରିଥିଲେ ମକ୍ ଟେଷ୍ଟ, ମକ୍ ଟେଷ୍ଟ ମୁଇଁ କେନୁ ଦଉଥିଲି? ବହୁତ କ୍ୱେଶ୍ଚିନ୍ ଆସିছে, mock test, mock test, mock test. ତ ଇନ ଜଣେ ଭାଇ କମେଣ୍ଟ କରିଛନ୍, ରବି ନାରାୟଣ ପାତ୍ର, ତ ଆପଣ ଜେଟିର କାହାର ମକ୍ ଟେଷ୍ଟ କେଉଁଠୁ ଦଉଥିଲେ? ଆଉ ସଞ୍ଜୁ ଦେହେରୀ କମେଣ୍ଟ କରିଛନ୍ ମକ୍ ଟେଷ୍ଟ, ତା ପୃଥ୍ୱୀ କନ୍ୟା କମେଣ୍ଟ କରିଛନ୍ ମକ୍ ଟେଷ୍ଟ। ତ ପ୍ରାୟ ସମସ୍ତଙ୍କର କମେଣ୍ଟ ଥିଲା ମକ୍ ଟେଷ୍ଟ ମୁଇଁ କେନୁ ଦଉଥିଲି। ମୁଇଁ କୌଣସି ସବଜେକ୍ଟ ଲାଗି ପଢ଼ବାର୍ ଲାଗି ସବସ୍କ୍ରିପସନ୍ କେବେ ବି ନେଇନି, ବଟ୍ ମକ୍ ଟେଷ୍ଟ ଲାଗି ମୁଇଁ ସବସ୍କ୍ରିପସନ୍ ନେଇଥିଲି ଟେକ୍ସଟ ବୁକ୍ରୁ। ସେନ ବହୁତଟେ ଓଡ଼ିଶାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ କଭର୍ ହେଇକିନା ଅଛେ। ତ ସେନୁ ମୁଇଁ ଦେଇଥିଲି ମକ୍ ଟେଷ୍ଟ। ମକ୍ ଟେଷ୍ଟ ଦେଲେ କନଫିଡେନ୍ସ ଲେଭେଲ୍ ବି ବଢ଼ସି ଆଉ ଆମର ଭୁଲଟା ଆମେ ଜାଣିପାରସୁଁ, ସେ ଟପିକ୍ ଉପରେ ଫୋକସ୍ କରିକିନା ପଢ଼ି ପାରସୁଁ। ତାପରେ ଓଡ଼ିଆରେ ଲକ୍ଷ୍ମୀଧର ସାର୍ଙ୍କର ବି ସବସ୍କ୍ରିପସନ୍ ନେଇଥିଲି, 399 ଥିଲା ସେତେବେଳେ ପ୍ରାଇସ୍, ଏବେ ବି ବୋଧେ ସେତେ ହିଁ ଅଛି। ସବସ୍କ୍ରିପସନ୍ ନେଇଥିଲି ଆଉ ସେନ ବି ମକ୍ ଟେଷ୍ଟ ଦେଇଥିଲି। ଆଉ ଗୋଟେ ଭଉଣୀ କଳ୍ପନା ଦୋରା କମେଣ୍ଟ କରିଛନ୍, ମୁଇଁ ଗୋଟେ ହାଉସ୍ ୱାଇଫ୍ ଏ, ତ ଟାଇମ୍ ପଢ଼ବାର୍କେ ବାହାର କରୁଛେଁ, ଲେକିନ୍ ଝୁମରା ବହୁତ ଲାଗୁଛେ, ତ ଝୁମରା କେନ୍ତା ନି ଲାଗ୍ବା ଯେ ଗୋଟେ ଭିଡ଼ିଓଟେ ଆନୁନ୍ ମ୍ୟାମ୍। ଯେତେବେଲେ ଆମେ ଗୋଲ୍ଟେ ସେଟ୍ କରସୁଁ, ଝୁମରା ଉଡ଼ି ଯାଏସି। ନିଦ୍ ଲାଗଲେ କେନ୍ତା କର୍ମୁ? କମ୍ ନିଦ୍ ଲାଗୁଛେ ସେତେବେଲେ ପଢ଼ବାର୍ ଲାଗି ଟ୍ରାଏ କରୁନ୍ ଆଉ ଗୋଲ୍ଟେ ସେଟ୍ କରୁନ୍, ମୋତେ ଇ ଜବ୍ ଯେନ୍ତା ହେଲେ ବି ଦରକାର ଅଛେ, ସେ ମାଇଣ୍ଡ ସେଟ୍ରେ ପଢ଼ୁନ୍, ହେଇଯିବା। ନିଜର ଉପରେ କନଫିଡେନ୍ସ ରଖୁନ୍ ଆଉ ଅପସନ୍ ନେଇ ରଖୁନ୍। ଜରୁରୀ ଏ, ଇ ଜବ୍ଟା ମୋତେ ଯେନ୍ତା କରି ବି ଜରୁରୀ ଏ, ଛୋଟ ହଉ ବଡ଼ ହଉ, ଇ ଜବ୍ ମୋତେ ଯେନ୍ତା କରି ବି କରବାର୍ ଅଛେ, ସେ ମାଇଣ୍ଡ ସେଟ୍ରେ ଚାଲୁନ୍ ଆଉ ଟାଇମ୍ ବାହାର କରିକିନା ପଢ଼ବାର୍ ଲାଗି ଟ୍ରାଏ କରୁନ୍। ଯଦି ଟାଇମ୍ ନାଇଁ ମିଲୁଛେ ବୋଲେ ପାହାନ୍ତିଆରେ ବି ଉଠୁନ୍, ଘଣ୍ଟେ ଘଣ୍ଟେ ପଢ଼ୁନ୍। ଯେତେବେଲେ ଅଧିକା ଝୁମରା ଲାଗୁଛେ ଶୋଇ ପାରବେ, ଆଉ ଟିକେ କମ୍ ନିଦ ଲାଗଲା ଟାଇମ୍ରେ ଚଲାବୁଲା କରିକିନା ଟିକେ ମାଇଣ୍ଡ ଡାଇଭର୍ଟ କରିକିନା ପଢ଼ବାର୍ ଲାଗି ଟ୍ରାଏ କରୁନ୍। ଐଶ୍ୱର୍ଯ୍ୟା ପ୍ରିୟଦର୍ଶନୀ କମେଣ୍ଟ କରିଛନ୍, and your preparation journey? Preparation journey ମୁଇଁ ବହୁତ ଦିନ ଅପଲୋଡ଼ କରିସାରିଛେଁ, ପ୍ଲେଲିଷ୍ଟରେ ଲିଙ୍କ୍ ଅଛି, ଯାଇକିନା ଦେଖିପାରିବେ। ତାପରେ ଜଣେ କମେଣ୍ଟ କରିଛନ୍, ସୁଶୀଲା ସାହାଣୀ କମେଣ୍ଟ କରିଛନ୍, NIOS DElEd eligible ହେବ କି? ଇଟା ବି ଦୁଇ ତିନିଟା କୋଶ୍ଚିନ୍ ଆସିଥିଲା, ସ୍କ୍ରିନ୍ରେ ଦେଇଦେମି। NIOS ଲାଗି ମଝିରେ ସୁପ୍ରିମକୋର୍ଟ ତ ଅର୍ଡ଼ର ଦେଇଥିଲେ ଇଲିଜିବୁଲ୍ ହେବା ବୋଲି, ବଟ୍ ନୋଟିଫିକେସନ୍ ଉପରେ ଡିପେଣ୍ଡ କରୁଛି ଜେଟିର ଏଲିଜିବୁଲ୍ ହେବା କି ନାଇଁ, ନୋଟିଫିକେସନ୍ ଆସିଲା ପରେ ହିଁ ଜାଣି ହେବା। ଆର୍ଟ ଟୁ କ୍ରିଏସନ୍ କମେଣ୍ଟ କରିଛନ୍, best CDP pedagogy book name please. ପେଡ଼ାଗୋଜିର free YouTube channel, book list ମୁଇଁ ସବୁ କିଛି ଅପଲୋଡ଼ କରିସାରିଛେଁ ଭାଇ, ଯାଇକିନା ଦେଖୁନ୍ ଭିଡ଼ିଓ। ଫେର୍ ବି ମୁଇଁ କହିଦେଉଛେଁ, ପେଡ଼ାଗୋଜି ଲାଗି ବେଷ୍ଟ ବୁକ୍ ମୋର୍ ହିସାବରେ ତ DElEd first year and second ଇୟର୍ର book, ତ ସେଟା ଆପଣମାନେ ପଢ଼ିପାରିବେ। ତାପରେ ଇଟା ବି ବହୁତ କମେଣ୍ଟ କରିଛନ୍ ପ୍ରଭାସିନୀ ପ୍ରଧାନ, ବହୁତଟେ କମେଣ୍ଟ ଆଇଛେ ରିଲେଟେଡ୍, ଆପଣ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇଥିଲେ ନା ଇଂଲିଶରେ? ଦେଖୁନ୍, କ୍ୱେଶ୍ଚିନ୍ଟା ବାଇଲିଙ୍ଗୁଆଲ ଆଏସି, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ।
ଖାଲି ଇଂଲିଶ ଆଉ ଓଡ଼ିଆ ସବଜେକ୍ଟକେ ଛାଡ଼ିଦେଲେ ବାକି ସବୁଥିର କୋଶ୍ଚିନ୍ର ଇଂଲିଶ ଓଡ଼ିଆ ଆପଣ ଚେଞ୍ଜ କରିପାରବେ। ଆଉ ଯଦି ଓଡ଼ିଆରେ କିଛି କୋଶ୍ଚିନ୍ ବୁଝି ନାଇଁ ପାରୁଛନ୍, ସେଟାକେ ଇଂଲିଶ କରିପାରବେ, ଆଉ ଇଂଲିଶରେ ଯଦି କେନ୍ସି ସବଜେକ୍ଟର ବୁଝି ନାଇଁ ପାରୁଛନ୍ ବୋଲେ ସେଟାକେ ଓଡ଼ିଆରେ ବି କରିପାରବେ, ସେନ୍ତା ସିଷ୍ଟମ୍ ରହିସି। ତ ଓଡ଼ିଆ ଆଉ ଇଂଲିଶ ସବଜେକ୍ଟକେ ଛାଡ଼ିଦେଲେ ବାକି ସବୁଥିରେ ଲାଙ୍ଗୁଏଜ୍ ଚେଞ୍ଜ କରିପାରବେ। ଆଉ ଜଣେ ଏଇଟା କମେଣ୍ଟ କରିଛେ, ଓଡ଼ିଆରେ ଯଦି ଆମେ ପ୍ରିପାରେସନ୍ କରୁଛୁଁ ବେଲେ କିଛି ଅସୁବିଧା ନାଇଁ ହୁଏ କେଁ ବୋଲି। ତ କିଛି ଅସୁବିଧା ନାଇଁ ହୁଏ, ଓଡ଼ିଆରେ ବି ପ୍ରାକ୍ଟିସ୍ କରୁନ୍, ଓଡ଼ିଆରେ ବି ପଢ଼ୁନ୍, ଓଡ଼ିଆରେ ବି ପ୍ରିପାରେସନ୍ କରୁନ୍, କିଛି ଅସୁବିଧା ନାଇଁ ହୁଏ। ତାପରେ ଆଉ ଜଣେ କମେଣ୍ଟ କରିଛନ୍, ସ୍ୱୟଂଜିତ କମେଣ୍ଟ କରିଛନ୍, ହିଷ୍ଟ୍ରି ଜୋଗ୍ରାଫି ଚ୍ୟାନେଲ୍ ନେମ୍ କୁହନ୍ତୁ। ବହୁତ ଶୀଘ୍ର ଏଇଟାର ଉପରେ ଗୋଟେ ଭିଡ଼ିଓଟେ ବନାମି, ସବସ୍କ୍ରାଇବ୍ କରିଦେଇଥୁନ୍, ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିବା। ପିଙ୍କି ଦଲେଇ କମେଣ୍ଟ କରିଛନ୍, ମ୍ୟାମ୍ ପ୍ରଣାମ, ମ୍ୟାମ୍ ସିଟି ଏଣ୍ଟ୍ରାନ୍ସ ପାଇଁ ଡିମୋଟିଭେଟ୍ ଲାଗୁଛି କି ଏଇଟା ଆହୁରି ରେଗୁଲାର ହେଇନି, ବସ୍ ଖାଲି ନୋଟିଫିକେସନ୍ ଆସିଛି, ପ୍ଲିଜ୍ ମ୍ୟାମ୍ ରିପ୍ଲାଏ ଦେବେ ମ୍ୟାମ୍, ସତରେ କ'ଣ ରେଗୁଲାର ହେବ? କିଛି ଡିମୋଟିଭେଟ୍ ହେବାର୍ ନାଇଁନ, ପଜିଟିଭ୍ ମାଇଣ୍ଡସେଟ୍ରେ ସବୁ କିଛି ପ୍ରିପାରେସନ୍ ଷ୍ଟାର୍ଟ କରୁନ୍। ଆମର୍ ହାତେ ଯେନ୍ଟା ଅଛେ ଆମେ ସେଟା କରିପାର୍ମା, ଆମର୍ ହାତେ ପ୍ରିପାରେସନ୍ ଅଛେ, ଆମେ ପ୍ରିପାରେସନ୍ କରିପାର୍ମା। ବାକି ରହିଲା ଗଭର୍ଣ୍ଣମେଣ୍ଟ ଉପରେ ସବୁ ଜିନିଷ୍। ତ ଗଭର୍ଣ୍ଣମେଣ୍ଟ ରେଗୁଲାର ଲାଗି ଅର୍ଡ଼ର ଦେଇ ସାରିଛନ୍, ରେଗୁଲାର ଜୁନିୟର ଟିଚର ହେଇ ସାରିଛନ୍, ବଟ୍ ଟିକେ ପ୍ରୋବ୍ଲେମ୍ ଅଛେ, ହେଇଯିବା କିଛି ଦିନ ଭିତରେ। ଷ୍ଟ୍ରେସ୍ ନାଇଁ ନଉନ୍, ଡିମୋଟିଭେଟ୍ ନାଇଁ ହଉନ୍, ପଜିଟିଭ୍ ମାଇଣ୍ଡସେଟ୍ରେ ପ୍ରିପାରେସନ୍ କଣ୍ଟିନ୍ୟୁ କରୁନ୍, ରେଗୁଲାର ହେଇଯିବା, don't worry. Pragya Preeti Lekha, Odia first take, Jagabandhu Samal, Laxmipriya Meher, ଏନ୍ତା ବହୁତଟେ କମେଣ୍ଟ ଆସିଥିଲା ଲେସଲର୍ନ ଚ୍ୟାନେଲ୍ର ପ୍ଲେଲିଷ୍ଟ ସେଣ୍ଡ କରୁନ୍ ବୋଲି। ପୁରା ଟପ୍ 5 ଫ୍ରି ପେଡାଗୋଜି ଚ୍ୟାନେଲ୍, ସବୁ ସବଜେକ୍ଟର ଚ୍ୟାନେଲ୍ ମାନେ ଡିସ୍କସନ୍ କରିଛେ ଆପଣମାନଙ୍କର ସାଙ୍ଗେ। ଯାହାକେ ଯେନ୍ ଟପିକ୍ ଡାଉଟ୍ ଅଛି, ସିଲାବସ୍ ୱାଇଜ୍ ଟପିକ୍ ସର୍ଚ୍ଚ କରିକିନା ପଢ଼ି ପାରବେ ଆରାମସେ। ପ୍ଲେଲିଷ୍ଟର ଲିଙ୍କ୍ ମାନେ ମାଗସନ୍, ସେଟା ମୁଇଁ ମୋର୍ ଚ୍ୟାନେଲ୍ରେ ତ ଅପଲୋଡ଼ କରି ନାଇଁ ପାରେ, କାଏଁଯେ କି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବରେ କାହାର ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ ନାଇଁ କରିପାରେ, ପଛେ କିଛି ପ୍ରୋବ୍ଲେମ୍ ହେଲେ ବହୁତ ଅସୁବିଧା ହେଇଯାଏସି। ତ ସେଥିର୍ଲାଗି ଖାଲି ଏତ୍କି ହିଁ ମୁଇଁ କହିପାରମି ଯେ ସିଲାବସ୍ ଦେଖୁନ୍, ଟପିକ୍ ୱାଇଜ୍ ଭିଡ଼ିଓ ମାନେ ସର୍ଚ୍ଚ କରିକିନା ଦେଖୁନ୍। ଗୋଟେ ରାମ ପ୍ରଧାନ କମେଣ୍ଟ କରିଛନ୍, କେଭି କ୍ଲିୟର କରିଥିଲେ ତ ପୁଣି ଜେଟି କ'ଣ ପାଇଁ ଜଏନ୍ କଲେ? ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍। ପ୍ରାୟ ସମସ୍ତେ ମୋ ରିଲେଟିଭ୍ ମାନେ ବି ପଚରାସନ୍, ଫ୍ରେଣ୍ଡସ୍ ମାନେ ବି ପଚରାସନ୍, ବଟ୍ କାଁ କରବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେହେତୁ କ୍ଲିୟର ହେଲା, ତ ସବୁ ଆଡ଼ର ପରିସ୍ଥିତିକେ ଦେଖିକିନା ମୋତେ ଏଇ ଡିସିଜନ୍ଟା ନେବାର୍ ପଡ଼ଲା। ସବୁ ଜିନିଷ୍ ଆମର୍ ହାତେ ନେଇ ଥାଏ, କେତେଟା ଜିନିଷ୍ ସିଚୁଏସନ୍ ଉପରେ ବି ଡିପେଣ୍ଡ କରସି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଗଲା, ସେଥିର୍ଲାଗି ମୁଇଁ କେଭିଟା କ୍ୱିଟ୍ କରିଦେଲି। ଆଉ କେଭିରେ ଆଉଟ୍ ଅଫ୍ ଷ୍ଟେଟ୍ ବି ପୋଷ୍ଟିଂ ହେସି, ତ ସେତେବେଲେ ସିଚୁଏସନ୍ ହେନ୍ତା ଥିଲା, ହେଥିର୍ଲାଗି ଜେଟି ଜଏନ୍ କଲି। ଆଉ ଜଣେ କମେଣ୍ଟ କରିଛନ୍ ମହାରଣା, ଦିଦି, ଡକୁମେଣ୍ଟ ଭେରିଫିକେସନ୍ରେ କାଷ୍ଟ ସାର୍ଟିଫିକେଟ୍ ମ୍ୟାରିଡ୍ ନା ଅନମ୍ୟାରିଡ୍ରେ ପ୍ରୋଭାଇଡ଼ କରିଥିଲ, ପ୍ଲିଜ୍ ଆନ୍ସର୍ ଦିଦି। ତ ଆକ୍ଚୁଆଲି ମୋର୍ କ୍ୟାଟେଗୋରୀ ହଉଛେ UR, ତ UR କ୍ୟାଟେଗୋରୀରେ କାଷ୍ଟ ସାର୍ଟିଫିକେଟ୍ ନାଇଁ ଲାଗେ। ରୁଲ୍ ତ ଦିନକେ ଗୁଟେ ବଦଲୁଛେ, ସେଥିର୍ଲାଗି ମୁଇଁ ସେ ଟାଇମ୍ରେ ଅନମ୍ୟାରିଡ୍ ଥିଲି, ତ ମ୍ୟାରେଜ୍ ସାର୍ଟିଫିକେଟ୍ ନାଇଁ ଲାଗିଥି। ସବୁ ସାର୍ଟିଫିକେଟ୍ ମାନେ ରେଡ଼ି କରିକିନା ରଖିଥଉନ୍, କାଷ୍ଟ ସାର୍ଟିଫିକେଟ୍ ବି ଲାଗ୍ସି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, I think. ଆଉ ଭଲ୍ ଭଲ୍ କମେଣ୍ଟ ମାନେ କରସନ୍, ତୃପ୍ତି କରିଛନ୍, thank you so much. ବହୁତ ଭଲସେ ଆର୍ ପୁରା ଡିଟେଲ୍ସରେ ସବୁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ତମକେ ବି ବହୁତ ବହୁତ ଧନ୍ୟବାଦ ତୃପ୍ତି, କି ଏନ୍ତା ସପୋର୍ଟ କରୁଛ, ସେୟାର କରୁଛ ଭିଡ଼ିଓ ମାନକେ, ବହୁତ ବହୁତ ଦିଲ ସେ ଧନ୍ୟବାଦ ପୁରା। ଆଉ ଏନ୍ତା ହିଁ ସପୋର୍ଟ କରି ଚାଲ। ମୁଇଁ ବି ଗୋଟେ ଲର୍ଣ୍ଣର, ସମସ୍ତଙ୍କର ସାଙ୍ଗେ ମୁଇଁ ବି ଶିଖୁଛେଁ। ଯଦି ଆଉ ଗୋଟେ ଲଜିକାଲ ସ୍ୱପ୍ନା କମେଣ୍ଟ କରିଛନ୍, "Very helpful video, thank you so much, love from Puri Jagannath Dham." ଜୟ ଜଗନ୍ନାଥ ସ୍ୱପ୍ନା। ଆଉ ଏନ୍ତା ସପୋର୍ଟ କରି ଚାଲ। ଏନ୍ତା କମେଣ୍ଟ ମାନେ ପଢ଼ଲେ ନିକେ ଦିନ ବନି ଯାଏସି ପୁରା। ଏନ୍ତା କମେଣ୍ଟ ମାନେ ପଢ଼ବାର୍ ଲାଗି ମୋତେ ବହୁତ ଭଲ ଲାଗ୍ସି। ଟାଇମ୍ ବାହାର କରିକିନା କମେଣ୍ଟ ଗୋଟେ ଗୋଟେ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ କେନ୍ ଟପିକ୍ରେ ଭିଡ଼ିଓ ବନାମି, ସେଟା ବି ଆପଣମାନେ ସଜେଷ୍ଟ କରିପାରିବେ। ତାପରେ ଗୋଟେ ଲମ୍ବା କମେଣ୍ଟ ଅଛି, ପ୍ରିୟା ସାହୁ କମେଣ୍ଟ କରିଛନ୍, ଲଭ୍ ଫ୍ରମ୍ ବରଗଡ଼। ଦିଦି, ମୁଇଁ TGTର ସିଲାବସ୍ କଭର୍ କରିଛେଁ, ଏବେ ଜେଟି ବି ବାହାରିବା କହୁଛନ୍। ମୁଇଁ ଜେଟିର କିଛି ବି ଷ୍ଟାର୍ଟ ନାଇଁ କରବାର୍ ତେଲ୍, ମୁଇଁ କେନ୍ତା କରମି, କନଫ୍ୟୁଜନ୍ରେ ଅଛେଁ, କିଛି ସଜେସନ୍ ଦଉନ୍। ଜେଟି ସିଲାବସ୍ କେତେ ଦିନେ ଭଲସେ ପଢ଼ି ହେବା ଟିକେ କହିବେ, ପ୍ଲିଜ୍ ରିପ୍ଲାଏ ଦେବେ। ତ thank you Priya, ଏତେ ସୁନ୍ଦର କମେଣ୍ଟ କରିଛନ୍। ଯେହେତୁ ଆପଣ TGTର ସିଲାବସ୍ କଭର୍ କରି ସାରିଲେନ, ତ ଜେଟି ଲାଗି ହେତେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, କାଏଁ କି ସବୁ ଟିଚିଂ ଇଣ୍ଟର ରିଲେଟେଡ୍ ରହିସି ସିଲାବସ୍। ଜେଟିର ସିଲାବସ୍ ଦେଖି ପକାବେ। ଜେଟି ଆଉ TGTରେ ଯେନ୍ଟା କମନ୍ ଟପିକ୍ ଅଛେ, ସେଟାକେ ପଛେ ପଢ଼ବେ, ଆଉ TGTର ଟପିକ୍ ଯେନ୍ଟା ଜେଟିରେ ନାଇଁନ, ସେଟା ପହେଲା ପଢ଼ବେ। ସିଲାବସ୍ ଦେଖିବେ, ଟପିକ୍ ୱାଇଜ୍ ସର୍ଚ୍ଚ କରିକିନା ପଢ଼ବେ। ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ବି କହିଛେଁ ଆଉ ବୁକ୍ ଲିଷ୍ଟ ବି କହିଦେଇଛେଁ। ଭିଡ଼ିଓ ମାନେ ପ୍ଲେଲିଷ୍ଟରେ ଯାଇକିନା ଦେଖୁନ୍, ପିନ୍ କମେଣ୍ଟରେ ଲିଙ୍କ୍ ଦେଇଛେଁ। ଆଉ ପଚରିଛନ୍ କି ଜେଟି ସିଲାବସ୍ କେତେ ଦିନେ ଭଲସେ କଭର୍ କରିବା। ନିଜର ପଢ଼ବାର୍ ଉପରେ ରହେଲା, କେତେ ଟାଇମ୍ ଦଉଛନ୍ ସେ ଉପରେ ରହେଲା, ଆଉ ନିଜର ମନେ ରହିବାର ଉପରେ ବି ରହେଲା। ତ ଯେତେ ବି ପଢ଼ୁଛନ୍, ଖାତାରେ ନୋଟ୍ କରିକିନା ପଢ଼ୁନ୍, ମକ୍ ଟେଷ୍ଟ ଦଉନ୍। ମକ୍ ଟେଷ୍ଟରେ ଯେତେ ବି ଭୁଲ ହଉଛେ, ଠିକ୍ ହେଲାଟା ତ ଆମର ମାଇଣ୍ଡରେ ସେଭ୍ ହେଇକିନା ଅଛେ, ବାକି ଯେତେ ବି ଭୁଲ ହଉଛେ ସେ ସବୁକେ ନୋଟ୍ କରୁନ୍ ଖାତାରେ ଆଉ ସେଟାକେ ରିଭାଇଜ୍ କରୁନ୍ ଆଉ ପଢ଼ୁନ୍। ପ୍ରଭାସ ପାକ୍ କମେଣ୍ଟ କରିଛନ୍, ମ୍ୟାମ୍, ଆପଣଙ୍କ କହିବା ଭଏସଟା ବହୁତ ସୁନ୍ଦର। Thank you.
ହରି ପାଠଶାଲା କମେଣ୍ଟ କରିଛନ୍, ଅଶେଷ ଅଶେଷ ଧନ୍ୟବାଦ ଦିଦି, ଏହା ଆମ ପାଇଁ ବହୁତ helpful video. Thank you so much, ଏନ୍ତା ହିଁ ସପୋର୍ଟ କରି ଚାଲ। ଗୋଟେ PPB9938 comment କରିଛନ୍, ଦିଦି, OTET paper 2 science ପାଇଁ ଷ୍ଟ୍ରାଟେଜି ଆଣନ୍ତୁ। ବହୁତ ଜଲ୍ଦି ଆନମି, ନୋଟିଫିକେସନ୍ ଅନ୍ କରିଦେଇଥାଉନ୍, ଜଲ୍ଦି ହିଁ ଭିଡ଼ିଓ ପହଞ୍ଚିବା। ପ୍ରୀତମ ପ୍ରଧାନ ଭାଇ କମେଣ୍ଟ କରିଛନ୍। ଏ ଭାଇ ସବୁ ଭିଡ଼ିଓରେ କମେଣ୍ଟ କରସନ୍, ସେଥିଲାଗି ବହୁତ ବହୁତ thank you ଭାଇ। ଲଟ୍ସ ଅଫ୍ ଲଭ୍ the from Bargarh. ପୁରା ଭଲସେ ବୁଝେଇକିନା କହେସନ୍ ସବୁ, thank you. ଆପଣକେ ବି thank you. ଆଉ ଏନ୍ତା ହିଁ ସପୋର୍ଟ କରି ଚାଲ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନିଜର ଫ୍ୟାମିଲି ଗ୍ରୁପ୍ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କର ଭିଡ଼ିଓ। ନେକ୍ସଟ କମେଣ୍ଟ କରିଛନ୍ ଯୋଗେଶ୍ୱରୀ, ତ ଦିଦି, ସିଟି ଫର୍ଷ୍ଟ ଇୟର୍ରେ କୋଶ୍ଚିନ୍ କେନ୍ତା ଆଏସି ଟିକେ କୁହ ଦିଦି, ମୁଇଁ ଏବେ DElEd first year student, so that ଟିକେ କୁହ ଦିଦି, କେନ୍ତା ଟାଇପ୍ କୋଶ୍ଚିନ୍ ଆଏସି। ଦେଖ ଯୋଗେଶ୍ୱରୀ, ଫର୍ଷ୍ଟ ଇୟର୍ କୋଶ୍ଚିନ୍ ଲାଗି ତମେ ପ୍ରିଭିୟସ୍ ଇୟର୍ ଦେଖିପାରବ। ସିଟି DW guide ମାନେ ପ୍ରାୟ ପ୍ରାୟ ଷ୍ଟୁଡେଣ୍ଟ ପାଖେ ରହିସି, ତ କେନ୍ତା ଲେଭେଲର କୋଶ୍ଚିନ୍ ଆସୁଛେ ଆଉ ସେ ହିସାବରେ ପ୍ରିପେୟାର କରିପାରବ। ସେ ଯେନ୍ଟା ରିପିଟେଡ଼ କୋଶ୍ଚିନ୍ ଅଛି, ମାନେ ଇୟର୍ ୱାଇଜ୍ ରିପିଟ୍ ହେସି, ତ ସେ କୋଶ୍ଚିନ୍ ମାନକେ ଭଲସେ ପ୍ରିପେୟାର ହେଇକିନା ଯାଇଥିବ। ସିଟି ଫର୍ଷ୍ଟ ଇୟର୍ ହଉ କି ସେକେଣ୍ଡ ଇୟର୍ ହଉ, ପହିଲା ପ୍ରିଭିୟସ୍ ଇୟର୍ ଦେଖି ପକାବ, ସେ ହିସାବରେ ପ୍ରିପେୟାର ହେବ। କଳ୍ପନା ନାଗ କମେଣ୍ଟ କରିଛନ୍, thank you ଦିଦି। You most welcome. ତାପରେ ତେଜରାଜ ବାଗ କମେଣ୍ଟ କରିଛନ୍, ma'am, any best teacher for CT entrance, please ma'am help. CT, B.Ed, OTET ଯେକୌଣସି ଏକ୍ଜାମ୍ ଯିଏ ବି ପ୍ରିପେୟାର ହଉଛନ୍, ସେମାନଙ୍କର ଲାଗି ପେଡ଼ାଗୋଜି ଗୋଟେ କମନ୍ ଟପିକ୍। ତ ପେଡ଼ାଗୋଜି ଲାଗି ତ let's learn channel ଦେଖୁନ୍, ଆଉ ଓଡ଼ିଆରେ ଲକ୍ଷ୍ମୀଧର ସାର୍ ବି ପଢ଼ାସନ୍, ତ ସେ ଚ୍ୟାନେଲ୍ ବି ଦେଖିପାରବେ। ସିଟି ଏଣ୍ଟ୍ରାନ୍ସ ଲାଗି ସିଟି ଏଣ୍ଟ୍ରାନ୍ସର ବୁକ୍ ମାନେ ପଢ଼ୁନ୍। ଏଣ୍ଟ୍ରାନ୍ସ ଲାଗି ଖାଲି ସିଟିରେ ହିଁ କାମ ନି ଦିଏ ସେଟା ସବୁ ଟିଚିଂ ଏକ୍ଜାମ୍ରେ କାମ ଦେବା। ଷ୍ଟାର୍ଟିଂରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରୁନ୍। ଆଉ ଗୋଟେ କମେଣ୍ଟ କରିଛନ୍ ଜୋଠିରାଜ ମେହେର, ହାଉସ୍ ୱାଇଫ୍ଙ୍କର ଲାଗି ଟିଚିଂ ଏକ୍ଜାମ୍ର ଟାଇମ୍ ଟେବୁଲ୍ ଟିକେ ବତାବେ। ସିଓର କହେମି, ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍, ସିଓର ଇତାର ଉପରେ ଗୋଟେ ଭିଡ଼ିଓଟେ ବନାମି। ଅର୍ପିତା ନାୟକ କମେଣ୍ଟ କରିଛନ୍, ଦିଦି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପାଇବି ପ୍ରାକ୍ଟିସ୍ ପାଇଁ, ପ୍ଲିଜ୍ ରିପ୍ଲାଏ ମି। ଅର୍ପିତା ଭଉଣୀ, ମୁଇଁ ଏଇଟାର ଉପରେ ଗୋଟେ ଭିଡ଼ିଓଟେ ବନେଇଛେଁ, ପ୍ରିଭିୟସ୍ ଭିଡ଼ିଓ ଦେଖିପାରବେ। ଫେର୍ ବି ଗୋଟେ କହିଦେଉଛେଁ, ପ୍ରିଭିୟସ୍ ଇୟର୍ ଲାଗି ଗୁଗୁଲରୁ ସର୍ଚ୍ଚ କରିପାରବେ, ଆଉ ଚ୍ୟାନେଲ୍ ନେମ୍ ମାନେ ବି କହିଛେ କେନ୍ କେନ୍ ଚ୍ୟାନେଲ୍ରେ ଅପଲୋଡ଼ ହେଇଛେ ପ୍ରିଭିୟସ୍ ଇୟର୍। ତ ପ୍ଲିଜ୍ ଇ ଭିଡ଼ିଓକେ ଦେଖୁନ୍, ଇ ଭିଡ଼ିଓ ଦେଖୁନ୍, ଜାନିପାରବେ। ଆଉ ଗୋଟେ କମେଣ୍ଟ କରିଛନ୍ ଅଲ୍ ଅଫିସିଆଲ, ଏଟିର ସିଲାବସ୍ ୱାଇଜ୍ ପ୍ଲେଲିଷ୍ଟ ସେଣ୍ଡ କର। ଏଟିର ସିଲାବସ୍ ମୁଇଁ ମୋର ପ୍ରିପାରେସନ୍ ଜର୍ଣ୍ଣିରେ ସେୟାର କରିଛେ, ଇ ଭିଡ଼ିଓ ଦେଖି ପକାବେ, ଆରାମସେ କ୍ଲିୟର ହେଇଯିବ। ଫେର୍ ବି ଯଦି ପ୍ରପର୍ ସିଲାବସ୍ ଦରକାର, ସିଲାବସ୍ କମେଣ୍ଟ କରିଦଉନ୍, ପ୍ରପର୍ ଗୋଟେ ଜେଟିର ସିଲାବସ୍ର ଭିଡ଼ିଓଟେ ସମସ୍ତଙ୍କ ଲାଗି ଅପଲୋଡ଼ କର୍ମି। ଆଉ ଗୋଟେ କମେଣ୍ଟ କରିଛନ୍ ନୟନିକା ସାହୁ, ଦିଦି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେନୁ ମିଲବା କହିବେ ଟିକେ ପ୍ଲିଜ୍। ପ୍ରିଭିୟସ୍ ଇୟର୍ ଗୁଗୁଲରୁ ସର୍ଚ୍ଚ କରିପାରିବେ, ଆଉ ଚ୍ୟାନେଲ୍ ନେମ୍ ମାନେ ବି କହିଛେଁ ଭଉଣୀ, ଦେଖିପାରିବେ ଇ ଭିଡ଼ିଓରେ ସବୁ ଚ୍ୟାନେଲ୍ ନେମ୍ ମାନେ କହିଛେଁ, ଯେନ୍ ଚ୍ୟାନେଲ୍ରୁ ଆପଣ ପ୍ରିଭିୟସ୍ ଇୟର୍ ପାଇପାରିବେ। ତ ପ୍ଲିଜ୍ ଇ ଭିଡ଼ିଓ ଦେଖୁନ୍। ଗୋଟେ ସମସ୍ତଙ୍କର କୋଶ୍ଚିନ୍, ଦିଦି, ଜେଟିରେ କେତେ ମାର୍କ ଥିଲା, କେତେ ମାର୍କ ଥିଲା, କେତେ ମାର୍କ ଥିଲା, କେତେ ମାର୍କ ଥିଲା, ତମର ରୋ ସ୍କୋର୍ କେତେ? ଏତେ ଇଣ୍ଟରେଷ୍ଟ ଦେଖାଉଛନ୍ ମୋର୍ ମାର୍କ ଜାନବାର୍ ଲାଗି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏତ୍କି କହିଦଉଛେଁ ଯେ ମୋର୍ ମାର୍କ ଟିକେ ଭଲ୍ ଥିଲା ବୋଲି ମୋର୍ ହୋମ୍ ଡିଷ୍ଟ୍ରିକ୍ଟ, ହୋମ୍ ବ୍ଲକ୍ରେ ପୋଷ୍ଟିଂ ହେଇଛେ। ଟାଇମ୍ ଆସିଲେ ମୋର୍ ମାର୍କ ସିଓର ଡିସକ୍ଲୋଜ୍ କର୍ମି, ତ ନାଇଁ କହେ ବୋଲି ନାଇଁ ଭାବୁନ୍, କହେମି, ସିଓର କହେମି। ଅଲିଭା ଭଉଣୀ କମେଣ୍ଟ କରିଛନ୍, ମ୍ୟାମ୍, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା କୁହନ୍ତୁ ଯାହା ବି ଫଲୋ କରିଛନ୍ତି। ହଁ ଭଉଣୀ, ମୁଇଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କହିସାରିଛେଁ। ପେଡ଼ାଗୋଜିର ବେଷ୍ଟ 5 ୟୁଟ୍ୟୁବ୍ ଚ୍ୟାନେଲ୍ କହିଛେଁ, କରେଣ୍ଟ ଆଫେୟାର୍ସର ଟପ୍ 10 ୟୁଟ୍ୟୁବ୍ ଚ୍ୟାନେଲ୍ କହିଛେଁ, ଓଡ଼ିଆର ବି, ହିନ୍ଦୀର ବି, ମ୍ୟାଥ୍ର ବି ବଢ଼ିଆ ବଢ଼ିଆ ଚ୍ୟାନେଲ୍ ସଜେଷ୍ଟ କରିଛେଁ, ଯେନ୍ ଚ୍ୟାନେଲ୍ ମାନେ ମୁଇଁ ଫଲୋ କରୁଛେଁ। ତ ଆପଣମାନେ ପ୍ଲିଜ୍ ସେ ଭିଡ଼ିଓ ମାନକେ ଦେଖୁନ୍, ଜାଣିପାରିବେ। ପିଓ ପାଇଁ ବି ଷ୍ଟ୍ରାଟେଜି କୁହନ୍ତୁ। ସିଓର ଭଉଣୀ, ଇ ଟପିକ୍ରେ ବି ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କର୍ମି। ବହୁତଟେ କମେଣ୍ଟ ଆସିଛେ, ହଁ, ବହୁତ ଲେଙ୍ଗଦି ହଉଛି ଭିଡ଼ିଓ, ଫିର୍ ବି ଦେଖୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତାପରେ ନେକ୍ସଟ କମେଣ୍ଟ କରିଛନ୍ ସୁଶ୍ରୀ ପ୍ରଜ୍ଞା, ହ୍ୟାଲୋ ମ୍ୟାମ୍, ପେଡ଼ାଗୋଜି ପାଇଁ ଯେଉଁ ସିଟି ବୁକ୍ସ ରେକମେଣ୍ଡ ମାର୍କେଟରେ ମିଳିବ କି, ମାନେ ବୁକ୍ ଷ୍ଟୋରରେ? ମାର୍କେଟରେ ଆଭେଲେବୁଲ୍ ମିଲବା, ସ୍ପେସିଫିକ୍ ଷ୍ଟୋରରେ ମିଲସି। ତ ଯଦି ଯାହାକେ ଦରକାର, ମାନେ ସେ ଷ୍ଟୋର୍ ସାଙ୍ଗେ କଣ୍ଟାକ୍ଟ କରିକିନା ବୁକ୍ ଅର୍ଡ଼ର କରିପାରିବେ। ନହେଲେ ଗୋଟେ ଆପ୍ଟେ ଅଛି, 1 to 10th ଆପ୍ର ଲୋଗୋ ଇନ ଦେଇ ଦଉଛେଁ, ବୁକ୍ ପୁରା ୱିଥ୍ PDF ମିଲିଯିବା, ତ ସେନୁ ବି ପଢ଼ିପାରିବେ। ପରେ ରିତୁ ତରାଇ କମେଣ୍ଟ କରିଛନ୍, ମ୍ୟାମ୍, ପେପର ପେନ୍ରେ ଏକ୍ଜାମ୍ ହେବ ନା କମ୍ପ୍ୟୁଟରରେ? ଲାଷ୍ଟ ଜେଟି ଏକ୍ଜାମ୍ ଯେନ୍ଟା ହେଇଥିଲା, ସେଟା CBT ମୋଡ଼୍ରେ ହେଇଥିଲା, କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ହେଇଥିଲା। ନେକ୍ସଟ କାଣା ହେବା ସେଟା କହି ନି ପାରେ, ବାକି CBT ମୋଡ଼୍ରେ ହିଁ ଜେଟି ଏକ୍ଜାମ୍ଟା ହେଇଥିଲା ଗଲା ଥର। ସେଇ ହିସାବରେ ହିଁ ଆମକେ ପ୍ରିପାରେସନ୍ କରବାର୍ ଲାଗି ପଡ଼ବା। ଆଉ ଜଣେ କମେଣ୍ଟ କରିଛନ୍ ଗୁରୁବାରୀ ହାଁସଦା, thank you so much ଦିଦି for your valuable suggestion. You most welcome. ଏନ୍ତା ହିଁ ସପୋର୍ଟ କରି ଚାଲୁନ୍। If anyone can crack JT exam without subscription, paid batch, is it possible? Only free YT classes? Yes, of course possible. ମୁଇଁ ବି ୱିଦାଉଟ୍ ପେଡ୍ କୋର୍ସରେ ହିଁ ଷ୍ଟାର୍ଟ କରିଥିଲି ସବୁ କିଛି। ଲାଷ୍ଟରେ ମକ୍ ଟେଷ୍ଟ ଲାଗି ଖାଲି ସବସ୍କ୍ରିପସନ୍ ନେଇଥିଲି, ହେଲେ ୱିଦାଉଟ୍ ସବସ୍କ୍ରିପସନ୍ରେ ବି ସବୁ କ୍ଲାସ୍ ପସିବୁଲ୍। ଖାଲି ନିଜ ଷ୍ଟଡି ଉପରେ ଫୋକସ୍ ରହିବାର ଅଛି। ଆଉ ଜଣେ କମେଣ୍ଟ କରିଛନ୍ ଲର୍ଣ୍ଣିଂ 7480, କରେଣ୍ଟ ଆଫେୟାର୍ସ ଅପଡେଟ୍ ଏହି ଚ୍ୟାନେଲ୍ ପୁରା ସେଣ୍ଟ୍ରାଲ ପାଇଁ ନା ଓଡ଼ିଶା ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ?
କହନ୍ତୁ। ଇଟା ଯେନ୍ କମେଣ୍ଟ କରିଛନ୍, ସେ ମୋର୍ କରେଣ୍ଟ ଆଫେୟାର୍ସ ମୁଇଁ ଅପଲୋଡ଼ କରିଥିଲି, ଇ ଭିଡ଼ିଓଟା ଦେଖିଛନ୍ ଆଉ ବୋଧେ କମେଣ୍ଟ କରିଛନ୍। ତ ମୁଇଁ କହିଦଉଛେଁ, ସେଟା ଯେନ୍ମାନେ ସେଣ୍ଟ୍ରାଲ ଏକ୍ଜାମ୍ ଲାଗି ପ୍ରିପେୟାର ହଉଛନ୍, ଷ୍ଟେଟ୍ ଏକ୍ଜାମ୍ ଲାଗି ପ୍ରିପେୟାର ହଉଛନ୍, ସମସ୍ତେ ସେ ଚ୍ୟାନେଲ୍ ମାନକେ ଫଲୋ କରିପାରବେ। ହିନ୍ଦୀ ଚ୍ୟାନେଲ୍ ପାଞ୍ଚଟା ସଜେଷ୍ଟ କରିଛନ୍, ଯେନ୍ଟା ପୁରା ସେଣ୍ଟ୍ରାଲ କଭର୍ ହେଇଛେ। ଆଉ ଓଡ଼ିଶା ଏକ୍ଜାମ୍ ଲାଗି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବି ସଜେଷ୍ଟ କରିଛନ୍, ଯାଇକିନା ଦେଖୁନ୍। କରେଣ୍ଟ ଆଫେୟାର୍ସ ଗୋଟେ ଏନ୍ତା ସବଜେକ୍ଟ ଯେନ୍ ସବୁ ଏକ୍ଜାମ୍ରେ ଆସୁଛେ, ତ ସେଥିର୍ଲାଗି କରେଣ୍ଟ ଆଫେୟାର୍ସକେ ସ୍କିପ୍ ନାଇଁ କରବେ ଆଉ ଏ ଚ୍ୟାନେଲ୍ ମାନକେ ଫଲୋ କରବେ, ଆପଣମାନଙ୍କର ପ୍ରିପାରେସନ୍ ଜର୍ଣ୍ଣିଟା ଇଜି ହେବା। ଗୋଟେ ପିୟୁଷ କମେଣ୍ଟ କରିଛନ୍, ଆପଣ ନୋଟ୍ ଗୁଡ଼ିକ ଅଛି ବଇଲେ ଦେବେ ମ୍ୟାମ୍। ସିଓର ଭାଇ, ଆପଣମାନେ ଭିଡ଼ିଓ ମାନକେ ସେୟାର କରୁନ୍। ଯେବେ ମୋର୍ ଚ୍ୟାନେଲ୍ରେ 3K subscriber complete ହେବା, ମୁଇଁ ମୋର୍ ନୋଟ୍ସ ମାନେ ପ୍ରୋଭାଇଡ଼ କରବାଟା ଷ୍ଟାର୍ଟ କରମି। ତ ଆପଣମାନେ ପ୍ଲିଜ୍ ଏନ୍ତା ସପୋର୍ଟ କରୁନ୍। ସୁନିତା ସାହୁ ପଚରିଛନ୍, ଆଉ ଇ କ୍ୱେଶ୍ଚିନ୍ ବହୁତ ବହୁତ ଜଣ ବି ପଚରିଛନ୍, ମ୍ୟାମ୍, ଜେଟି ଆର୍ଟ୍ସରେ ମ୍ୟାଥ୍ ସିଲାବସ୍ ଅଛି କି? ଜେଟିର ପେପର 1 ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର ଲାଗି ସମାନ, ଯେନକି ମ୍ୟାଥ୍ ସବଜେକ୍ଟ ଆଇସି। ଜେଟି ପେପର 2 ଲାଗି ଯେନ୍ମାନେ ଇଲିଜିବଲ୍, ଆର୍ଟ୍ସ ପିଲାମାନେ ସୋସିଆଲ ସାଇନ୍ସ ଦେବେ ଆଉ ସାଇନ୍ସ ପିଲାମାନେ ମ୍ୟାଥ୍ ଆଉ ସାଇନ୍ସ। ଜେଟି ଲାଗି ଇଲିଜିବିଲିଟି କ୍ରାଇଟେରିଆ ସବୁ କିଛି ମୁଇଁ ଅପଲୋଡ଼ କରିଛେଁ, ପ୍ଲିଜ୍ ପ୍ଲେଲିଷ୍ଟରେ ଭିଡ଼ିଓ ଚେକ୍ କରିକିନା ଦେଖି ପକଉନ୍, ଲିଙ୍କ୍ ଅଛେ ପିନ୍ କମେଣ୍ଟରେ। କୋଶ୍ଚିନ୍ ପ୍ରାକ୍ଟିସ୍ କେନୁ କର୍ମା? ବଢ଼ିଆ କମେଣ୍ଟଟେ। ନିହାତି କୋଶ୍ଚିନ୍ ପ୍ରାକ୍ଟିସ୍ କରବାର୍ କଥା। ମକ୍ ଟେଷ୍ଟ ମାନେ ଦଉନ୍। କୋଶ୍ଚିନ୍ ଯଦି ଷ୍ଟାର୍ଟିଂରେ ଆପଣମାନେ କେନୁ ଖୋଜବାର୍ ଲାଗି ଟାଇମ୍ ୱେଷ୍ଟ ହେନ୍ତା ଭାବୁଛନ୍ ବୋଲେ କାଣା କରବେ? ମନେକର ଜଣେ ପଢ଼ୁଛନ୍ NEP 2020 ବିଷୟରେ, NEP 2020 ବିଷୟରେ ପଢ଼ି ସାରିଲା ପରେ ସେ ରିଲେଟେଡ୍ କୋଶ୍ଚିନ୍ ବନାବେ ଆଉ ନାଇଁ ଦେଖିକିନା ଆନ୍ସର୍ ଲେଖବେ। ଆଉ ଯେତେଟା ଆନ୍ସର୍ ଠିକ୍ ହଉଛେ ତ ଠିକ୍ ଅଛେ, ଆମର୍ ମାଇଣ୍ଡରେ ସେଭ୍ ହେଇଗଲା ସେଟା। ଆଉ ଯେତେଟା ଆନ୍ସର୍ ରଙ୍ଗ ହଉଛେ, ସେ ଉପରେ ଆଉ ଥରେ ରିଭିଜନ୍ କରିକିନା ପଢ଼ବେ। ତ ଏନ୍ତା କରବାର୍ ଦ୍ୱାରା NEP 2020ର ନୋଟ୍ ବି ବନିଗଲା, ମାନେ ରିଭିଜନ୍ ବି ହେଇଗଲା ଆଉ ମନେ ବି ରହେଲା। ତ ଏନ୍ତା କରିପାରବେ। ମଞ୍ଜୁଲତା ନାୟକ କମେଣ୍ଟ କରିଛନ୍, ଏକ୍ଜାମ୍ କେବେ ହେବା ମ୍ୟାମ୍? ଦେଖୁନ୍, ଏକ୍ଜାମ୍ କେବେ ହେବା ତ ଏଇଟା ଏକ୍ଜାକ୍ଟ ଡେଟ୍ ମୁଇଁ କହି ନି ପାରେ, ବଟ୍ ଇ ବର୍ଷ ଲାଷ୍ଟରେ ନହେଲେ ଆର ବର୍ଷ ଷ୍ଟାର୍ଟିଂରେ ନୋଟିଫିକେସନ୍ ଆସିଯିବାର ବହୁତ ଚାନ୍ସ ଅଛି, ହୋପ୍ ସୋ। ଆଉ ନୋଟିଫିକେସନ୍ ଆସିଲେ ପଢ଼ମୁ ବୋଇଲେ ତ ନି ହୁଏ, ଆମକେ ଆଗରୁ ହିଁ ପ୍ରିପାରେସନ୍ ସବୁ କରବାର୍ ଲାଗି ପଡ଼ବା। ଏବେନୁ ବି ପ୍ରିପାରେସନ୍ଟା ଷ୍ଟାର୍ଟ କରିଦଉନ୍। ସୁନାଲିଜା କମେଣ୍ଟ କରିଛନ୍, ମ୍ୟାମ୍, OSSTET qualify କରିଥିଲେ କ'ଣ ଜେଟି ଆପ୍ଲାଏ କରିହେବ? Please reply. ନାଇଁ, ଯେନ୍ମାନେ OTET paper 1 qualify କରିଥିବେ, ସେମାନେ ଓନ୍ଲି ଜେଟି ପେପର 1 ହିଁ ଆପ୍ଲାଏ କରିପାରିବେ। ଯେନ୍ମାନେ OTET paper 2 qualify କରିଥିବେ, ସେମାନେ ଜେଟି ପେପର 2 ଆପ୍ଲାଏ କରିପାରିବେ। ଯେନ୍ମାନେ both OTET paper 1 and paper 2 qualify କରିଥିବେ, ସେମାନେ ବୋଥ୍ ଜେଟି ପେପର ଆପ୍ଲାଏ କରିପାରିବେ। ଯେନ୍ମାନେ OSSTET clear କରିଥିବେ, ସେମାନେ high school requirements, high school post ଲାଗି ଇଲିଜିବୁଲ୍। ଶୁଭଶ୍ରୀ ମଲ୍ଲିକ ଗୋଟେ କମେଣ୍ଟ କରିଛନ୍, ହ୍ୟାଲୋ ମ୍ୟାଡ଼ାମ୍, ମୁଁ ବିଏଡ଼୍ ବହୁତ ଥର ଦେଲିଣି, 0.501 ମାର୍କରେ ଡିସ୍କ୍ୱାଲିଫାଇ ହେଉଛି। ମୁଁ PG ବି କରିଛି, ଏବେ କ'ଣ କରିବି? ପ୍ଲିଜ୍ ସଜେଷ୍ଟ କରନ୍ତୁ ମ୍ୟାଡ଼ାମ୍। ଦେଖୁନ୍ ଶୁଭଶ୍ରୀ, ଡିମୋଟିଭେଟ୍ ନାଇଁ ହୁନ୍। ବାକି 0.5 1 ମାର୍କ ନିଜର ନଲେଜ ଡିସାଇଡ଼୍ ନାଇଁ କରେ, ସେଟା ଲକ୍ ଟିକେ ଫେଭର୍ ବି କରବାର୍ ଅଛି। ତ ଆପଣ ଆପଣଙ୍କର ପ୍ରିପାରେସନ୍ ଏନ୍ତା ଜାରି ରଖୁନ୍, ହେଇଯିବା। ଆଉ ଡିମୋଟିଭେଟ୍ ଫିଲ୍ ନି କରୁନ୍, ଡିପ୍ରେସ୍ ଫିଲ୍ ନି କରୁନ୍। ଏନ୍ତା ଫେଜ୍ ସମସ୍ତଙ୍କର ଲାଇଫ୍ରେ ଆଏସି, ସେତେବେଲେ ଫିଲ୍ ହେସି କି ଯେନ୍ତା କିନା ଗୋଟେ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ଟେ କ୍ରେକ୍ ହେଇଯାଉ ବୋଲି। ଆପଣ ଡିମୋଟିଭେଟ୍ ବିଲକୁଲ ଫିଲ୍ ନି କରୁନ୍, ଏନ୍ତା ହିଁ କଣ୍ଟିନ୍ୟୁ କରୁନ୍, ନିହାତି ହେଇଯିବା। All the best. Ilipsa Jena comment କରିଛନ୍, ଜେଟି ପାଇଁ କେତେ ଇୟର୍ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ? ପ୍ଲିଜ୍ ରିପ୍ଲାଏ ଦି। ତ ମିନିମମ୍ ତ 2 ଇୟର୍ର ଗୋଟେ ପଢ଼ିକିନା ଯାଇଥିବେ, ବଟ୍ କେତେବେଲେ କେନ୍ତା ଯଦି ପକେଇ ଦେସି ବୋଲେ, ଯଦି ଟାଇମ୍ ମିଲୁଛେ ବୋଲେ 3 ଟୁ 4 ଇୟର୍ ଦେଖିବେ। ଗୋଟେ ଦୁଇଟା କୋଶ୍ଚିନ୍ ଲାଗି 3 ଟୁ 4 ଇୟର୍ ନାଇଁ ଦେଖିଲେ ବି ଚଲବା, ବଟ୍ ମିନିମମ୍ ତ 2 ଇୟର୍ର କରେଣ୍ଟ ଆଫେୟାର୍ସ ପଢ଼ିକିନା ଯାଇଥିବେ। ଆଉ କରେଣ୍ଟ ଆଫେୟାର୍ସ ଲାଗି ବେଷ୍ଟ 10, ମାନେ ଓଡ଼ିଆର ବେଷ୍ଟ 5 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ହିନ୍ଦୀର ବେଷ୍ଟ 5 ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ସଜେଷ୍ଟ କରିଛେଁ। ଇ ଭିଡ଼ିଓ ଦେଖୁନ୍, ଜାନିପାରବେ। ପେପର 1ରେ ପାଇଛନ୍ କି ପେପର 2। ଦେଖୁନ୍, ପେପର 1 ପେପର 2 ମ୍ୟାଟର୍ ନି କରେ, ସାଲେରୀ ସମସ୍ତଙ୍କ ଲାଗି ସମାନ। ଯେନ୍ମାନେ ଜେଟି ପେପର 1 କ୍ୱାଲିଫାଇ କରବେ, ସେମାନେ 1 ଟୁ 5 କ୍ଲାସ୍ ତକ୍ ପଢ଼ାବେ, ଆଉ ଯେନ୍ମାନେ ଜେଟି ପେପର 2 କ୍ୱାଲିଫାଇ କରବେ, 6 ଟୁ 8 କ୍ଲାସ୍ ତକ୍ ପଢ଼ାବେ। ପେପର 1, ପେପର 2 ଯେନ୍ମାନେ କ୍ୱାଲିଫାଇ କଲେ ବି କିଛି ହେନ୍ତା ନି, primary, upper primary teacher salary ସମାନ। ଆଉ ଜଣେ କମେଣ୍ଟ କରିଛନ୍ ଲିଜିନା ସେଟ୍, ମ୍ୟାମ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପାଇବୁ? ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛେଁ, ପ୍ରିଭିୟସ୍ ଇୟର୍ କେନୁ ପ୍ରାକ୍ଟିସ୍ କରବେ, ମକ୍ ଟେଷ୍ଟ କେନ୍ ଆପ୍ରୁ ଦେବେ, ସବୁ କିଛି ମୁଇଁ ଅପଲୋଡ଼ କରିସାରିଛେଁ। ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଯାଇକିନା ଦେଖିପାରିବେ। ଆଉ ଥରେ ଐଶ୍ୱର୍ଯ୍ୟା କମେଣ୍ଟ କରିଛନ୍, please share all subject video. List କି ୟୁଟ୍ୟୁବ୍ ଚ୍ୟାନେଲ୍ ପଚରିଛନ୍, ଟିକେ ମୁଇଁ ଜାନି ନାଇଁ ପାରିଲି। ଅଲ୍ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣବାର୍ ଲାଗି ଚାହୁଁଛନ୍ କି ପ୍ରିଭିୟସ୍ ଇୟର୍ କେନ୍ତା ପ୍ରିପାରେସନ୍ କରବେ ସେଟା ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଅଲ୍ ସବଜେକ୍ଟର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଜାଣବାର୍ ଲାଗି ବି ଚାହୁଁଛନ୍, ସେଟା ମୁଇଁ ସବଜେକ୍ଟ ୱାଇଜ୍ ଅପଲୋଡ଼ କରିଛେଁ, ସେଟା ବି ଦେଖିପାରିବେ। ଆଉ ମୋର୍ ପ୍ରିପାରେସନ୍ ଷ୍ଟ୍ରାଟେଜିରେ ମୁଇଁ ସବୁ କିଛି ଅପଲୋଡ଼ କରିଛେଁ, ସେ ଭିଡ଼ିଓ ବି ଦେଖିପାରିବେ। ଆଉ ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଯାଇକିନା ଦେଖିପାରିବେ। ଏତ୍କି ଦୂର ବିନା ସ୍କିପ୍ କରିକିନା ଭିଡ଼ିଓକେ ଦେଖିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଶା କରୁଛେଁ ଆପଣମାନଙ୍କର ଜେଟି ରିଗାର୍ଡ଼ିଂ ଯେତେ ବି କୋଶ୍ଚିନ୍ ପଚରିଥିଲେ, ଆପଣମାନଙ୍କର ଉତ୍ତର ପାଇଯାଇଥିବେ। ଆଉ ଯଦି କିଛି କୋଶ୍ଚିନ୍ ରହିଲା ବୋଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ପଚରି ପାରବେ। ମୁଇଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବାର ଲାଗି ଚେଷ୍ଟା କରସି। କିଛି କିଛି କୋଶ୍ଚିନ୍ ବି ଯଦି ରହିଯାଇଛେ, ଜେଟି ରିଗାର୍ଡିଂ ପାର୍ଟ 2ଟେ ବି ବନାମି। ଯଦି ଏକ୍ଜାମ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ଅଛି, ପଚରି ପାରବେ, ନିହାତି ମୁଇଁ ନେକ୍ସଟ ଭିଡ଼ିଓରେ ଜଣାମି। ଯେନ୍ମାନେ ବି ଟାଇମ୍ ବାହାର କରିକିନା ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍, ସେମାନକେ ବହୁତ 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 ଧନ୍ୟବାଦ। ସବୁ ଭିଡ଼ିଓରେ ପ୍ରାୟ କହେସିଁ କି କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, ପ୍ଲିଜ୍ କମେଣ୍ଟ କରବେ, "Love from Sonepur, love from Balangir, love from Nuapada." ତ ବହୁତ ଜଣ କମେଣ୍ଟ କରିଛନ୍, ଦେଖୁନ୍, ମୁଇଁ ସ୍କ୍ରିନ୍ରେ ଦେଇ ଦେଇଛେଁ। ଏନ୍ତା ହିଁ ସପୋର୍ଟ କରି ଚାଲ, ସେୟାର କର, ସବସ୍କ୍ରାଇବ୍ କରିକିନା ନୋଟିଫିକେସନ୍ ଅନ୍ କରିଦେଇଥା। ନୂଆ ଭିଡ଼ିଓ ଯେତେବେଲେ ଆସବା, ଆପଣମାନଙ୍କର ନିକେ ଫାର୍ଷ୍ଟ ପହଞ୍ଚିବା। ଲାଇକ୍ଟେ କରିଦେଇଥଉନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ।